ଆପଣଙ୍କ ପାଖରେ ବ୍ଲାକ୍ ବେଙ୍ଗଲ ଛେଳି ଅଛି ଆଉ ଆପଣ କ୍ରସ୍ ବ୍ରିଡିଂ କରିବାକୁ ଚାହୁଁଛନ୍ତି ବୋୟର ସହିତ, ତାହେଲେ ବହୁତ ଗୁଡ଼ାଏ ଜିନିଷ ପ୍ରତି ଆପଣଙ୍କୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡ଼ିବ। କ'ଣ କ'ଣ ନା, ସେସବୁ ଜିନିଷ ମୁଁ ୱାନ୍ ବାଇ ୱାନ୍ କହିବି। ପ୍ରଥମ ଜିନିଷ, ମାର ଫିଜିକାଲ ମ୍ୟାଚୁରିଟି ହେବା ଉଚିତ। ଆଉ ବ୍ଲାକ୍ ବେଙ୍ଗଲ ଛେଳିର ଫିଜିକାଲ ମ୍ୟାଚୁରିଟି ପାଖାପାଖି ଆମର ଯେତେବେଳେ ମାଟି 8-9 ମାସରୁ ଉର୍ଦ୍ଧ୍ୱ ହେଇଯାଏ, ସେତେବେଳେ ଆମେ ତାକୁ, ଯେତେବେଳେ ମାଟି କମ୍ ସେ କମ୍ 7 ମାସରୁ ଉର୍ଦ୍ଧ୍ୱ ହେଇଯାଏ, ସେତେବେଳେ ବ୍ଲାକ୍ ବେଙ୍ଗଲ ଛେଳି ମ୍ୟାଚୁରିଟି ପାଇଯାଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ମ୍ୟାଚୁରିଟି ପାଇବା ସତ୍ତ୍ୱେ ତାର ବଡିର ୱେଟ୍ ଠିକ୍ ନଥାଏ, ସମସ୍ତେ ଜାଣିଛନ୍ତି। ତ ବଡିର ୱେଟ୍ ଠିକ୍ ପାଇଁକା ଆମେ କ'ଣ କରିବାକୁ ପଡ଼ିବ ନା, ଯଦି ଆମେ ବୋୟର ସହିତ କ୍ରସିଂ କରିବାକୁ ଚାହୁଁଛେ, ତାହେଲେ ଆମକୁ କମ୍ ସେ କମ୍, ଅତି କମ୍ ବେଶୀ ହେଲେ 20 କେଜିରୁ ଉପରକୁ ୱେଟ୍ ନେବା ନିହାତି ଜରୁରୀ, ଯାହାଫଳରେ କି କ୍ରସ୍ ବ୍ରିଡିଂ ଆମର ସକ୍ସେସ୍ ହେଇପାରିବ। ଏବଂ ଆଉ ଗୋଟେ କଥା, ମାଆକୁ ଆମେ ପ୍ରଚୁର ପରିମାଣରେ ଆବଶ୍ୟକ ମୁତାବକ ଯଦି ଷ୍ଟଲ୍ ଫିଡ୍ରେ ଆମେ କାମ କରୁଛେ, ତାହେଲେ ଆବଶ୍ୟକ।